ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଇ ଦୁଇଟା ଏଇନା ତାଙ୍କର ଏକ୍ଜାମ୍ ଚାଲିଛି ବୋଲି ପୁରା ପଢ଼ାରେ ବ୍ୟସ୍ତ। ତ ଯେଉଁଥିପାଇଁ କି ସେ ଏବେ ଖାଇବା କଥା ବି କହୁନାହାନ୍ତି କିଛି।
ଦେନା ଖାଇବା କଣ?
ଇଏ ତରତରୀ କ'ଣ କହିଯାଉଛି?
କାଲି ପୁତୁର କ'ଣ ଅଛି?
ତୋର ଯୋଉ କଣ କପି ରାଇଟ୍ ହବ କାଇଁ ଆମେ ଜୋରେ
ହଁ, କପିରାଇଟ୍ କଥାରେ।
ଆଜି ସକାଳୁ ପୁରା ତାକୁ ଦେଖାନଥିଲା, ମୁଁ ଖୋଜିଲି କୁଆଡ଼େ। ସାଇନ୍ସ ଥିଲା କାଲି, SST, ତାପରେ ମ୍ୟାଥ୍, ତାପରେ ଇଂଲିଶ।
ଭାଇ, ତମର କ'ଣ ହେଲୋ ପଚାରି ପଚାରି ସେ କହିଦେଲେଣି।
ଥଣ୍ଡା ହଉଛି, ଏଇଟା ଦେଇ ଶୋଉନୁ।
ଦେଇ ଶୋଉନୁ କହିଲା।
ଦେ।
ତ
ଏଇଟା ପୁଣି କ'ଣ ମୁଁ ଚିରି ଦେଇଥିଲି।
ଭଲ ସେ କହୁଛି, ବାବା ଦେଖିବେ ମାରି ପକେଇବେ।
ବାବା, ମୁଁ କହିଥିଲି ପୁଅଟା ଖେଳିବା ପାଇଁ ଚିରି ଦେବନି ଆଉ ଥରେ।
ଦେଖିଲା ବେଳକୁ ଆରି କାଣ୍ଡ ଏଇ ଗୋଟେ ଗୋଟେ ଏମିତିଆ ଚିରି ଦଉଛି, ବାବା ଦୋଷ ଦେଇ ଦଉଛନ୍ତି ଭାଇର।
ଏଇଟା ମୁଁ ନା ଥଣ୍ଡାଟା ବାହାରକୁ ଯାଉ ଚାଲିବାକୁ ଏଇଟା।
ଏଇଟା ବାବାଙ୍କ ଦରକାର, ବାଲିଯାତ୍ରା ଯୋଉ ହବନି, ବାଲିଯାତ୍ରା ପାଇଁ ଦରକାର।
ଏଇଟା ମୁଁ ଦେଇକି ଚାଲିବି, ଥଣ୍ଡା ହଉଛି ବୋଲି। ଟୋପି ତୁ ଦେଇକି ଯାଉନୁ ଏଠିକି।
କୋର୍ଟ କୋର୍ଟକୁ ନା?
ହେଲମେଟ ଦେଇକି, ହେଲମେଟ ନ ଦେଇକି ଏଇଟା ଦେଲେ।
ତମମାନେ ଏବେ ଖାଇବ କ'ଣ କୁହ? ତମେ ଯାହା ଖାଇବ ମୁଁ କରିବି ତିଆରି, ସତ କହୁଛି। କ'ଣ ଖାଇବ?
ଚିକେନ।
କ'ଣ ଖାଇବ କହ? ମାନେ ଭାଇ, ତୁ ନା ଯାହା ବି ମୋତେ କହିବୁ ମୁଁ ସେଇଟା କରିବି।
ବିଷ।
ପିଇବୁ ତ? ପିଇବୁ ତ?
ଲାଷ୍ଟ।
ଆଁ?
ଲାଷ୍ଟ ଶୁଣିଲି।
ମୁଁ ଭାବିଲି ମୋ ଭାଇ ଗୁଡ଼ା ଟିକେ ପଢ଼ି ପଢ଼ିକି ଟିକେ ମାନେ ବୋରିଂ ହେଇଯିବେଣି, ଯେଉଁଥିପାଇଁ କି ଆମେ ଭାବିଲୁ ଗୋଟେ ମିନିଟ୍ ପାଇଁ ଆଟଲିଷ୍ଟ ତମ ମାଇଣ୍ଡ ଟିକେ ଫ୍ରେଶ୍ କରିବୁ। ସେଥିପାଇଁ ଭାବିଲୁ ଟିକେ ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ମୋ
ଖାଇବା ନେଇ ଆସିଥାନ୍ତୁ।
କ'ଣ ଖାଇବୁ କହୁନୁ? ତୁ ଯାହା କହିବୁ ଆମେ କରିବୁ। କ'ଣ ମାମା ନା ସେ କଥା ନା ନାଇଁ କହ?
ଯାହା ଦବୁ ଆମେ ଖାଇବୁ।
ଆମେ କିନ୍ତୁ ପିଠା ଛଡ଼ା କିଛି ଦେଇପାରିବୁନି, ସତ କହୁଛି।
କହୁଛି କେମିତି?
ପଚାରିବାର କ'ଣ ଅସୁବିଧା?
SST ପୁରା ରଖିବୁ 80ରୁ 80 ହେଲା, ପଢିଦିଅ।
ମାମା ବି ସିରିୟସ୍ ମୋଡ଼କୁ ପଳେଇ ଆଇଲା।
ପାଣି ପାଣି।
ଆଉ ମାମା ମୋତେ କହିକି ପଠେଇଥିଲା ଗୋଟେ ମିନିଟ୍ରୁ ଅଧିକା ଗପିବୁନି, ଜାଣିଛୁ ଭାଇ? ମାମା ମୋତେ କହିକି ପଠେଇଥିଲା ଗୋଟେ ମିନିଟ୍ରୁ ଅଧିକା ଡିଷ୍ଟର୍ବ କରିବୁନି, ଏ କହିକି ପଠେଇଥିଲା ବୋଲି ମୁଁ ଆସିଥିଲି। ତ ସରି। ପାଣି ବୋତଲ ଦେଇଦେଉଛି। ଆଉ କ'ଣ କହିଲୁ? ତ ଆମର ହବ ଆଜି ଏଣ୍ଡୁରି ପିଠା। ଚାଲନ୍ତୁ ମାମା ସାଙ୍ଗେ ସେଇ ବିଷୟରେ ଆମେ କଥା ହେବା। ମାମା, ଯେଉଁଟାକି ଆମର ଧୈର୍ଯ୍ୟ ରହିଲାନି ଆଉ ପ୍ରଥମାଷ୍ଟମୀ ପାଇଁ ଆଈ ଯେଉଁ ଆମ ପାଇଁ ନେଇକି ଆସିଥିଲା, କ'ଣ କହିଲୁ, ପିଠା ପାଇଁ ଯାହା ସବୁ ଆଣିଥିଲା, ଆମେ ତାକୁ ସବୁ ମାନେ ଆମେ ଆକ୍ଚୁଆଲି କାଲି ବି ଖାଇ ଦେଇଥିଲୁ, ଆଉ ତ କିଛି ବ୍ଲଗ୍ କରିନି।
ଆମେ ଶୀଘ୍ର କରି ସବୁ ଖାଇଦେବା ଚାଲ। ଅଷ୍ଟମୀ ଦିନ ପୁଣି ଛେନା ଆସିବ। ସବୁ ଆସିବ ପୁଣି।
ହଁ, କାହିଁକିନା ଆମର ସରିଲାଣି ଅଲରେଡ଼ି। ମାମା ଗଲା ପିଠା କରିବ ଜାଣିକିଆ ନଡ଼ିଆ ଛେନା। ଆମେ କାଲିଠୁ ଆକ୍ଚୁଆଲି କରିସାରିଲୁଣି। କି ନଡ଼ିଆ ନେଇକି ଦୁଇଟା କରାହବ?
ନଡ଼ିଆ ଗୋଟା।
ହଁ, ତିନିଟା କରିବା। ମାମାର ମୋର ଅଧା ଅଧା କରିବୁ। ଆଉ ଦେଖନ୍ତୁ ଆଈ ଘର ନଡ଼ିଆ, କେଡ଼େ ବଡ଼ ନଡ଼ିଆଟା। ମୁଁ ନଡ଼ିଆ ପାଣି ପିଇବି। ଆଁ।
ଆଉ ରହିଲା ଆମର ଏତେ ପିଠା ହେଲା, ନଡ଼ିଆ ହଉନି ବେ।
ସତରେ କି? ଆମର ଗାଁରୁ କେତେ ନଡ଼ିଆ ଆସେ, ଆମେ କିନ୍ତୁ ଏବେ ନଡ଼ିଆ ପିଇବା ଶିଖୁଛୁ, କାହିଁକିନା ଆମ ନଡ଼ିଆ ତୋଳିବା ପାଇଁ ସେ ଯେଉଁ ଆମର ଚମାର କେହି ମିଳୁନାହାନ୍ତି ଆକ୍ଚୁଆଲି। ଏଇଟା ଛୋଟିଆଟା।
ଆଉ ନାହିଁ ଗୋଟେ।
ସତରେ କି? କାଲି ଦୁଇଟା କରିଦେଇଥିଲୁ, ଆଉ କେତେଟା ଥିବ। ଆଉ ଆଈ କେତେଟା ଆଣିଥିଲା? ଆଈ ବି ବହୁତ ସାରା ଆଣେ ଆକ୍ଚୁଆଲି, ଛଡ଼େଇ ପାରିଲାନି ସିଏ ବି। ମାନେ ଆଈ ତ ଛଡ଼େଇନି, ଲୋକ ଲଗେଇ ଛଡ଼େଇଛି କିନ୍ତୁ। ସାଇଜ୍ର କେମିତିଆ। ମାମା, ପାଣି ପିଇବା। ଆକୁ ମୁଁ ଆଣିବି ନା କ'ଣ? ଧଇଲୁ ଏଇଟା। ଆମେ ରେଡ଼ି କରିଦେଇଛୁ। ଦେଖନ୍ତୁ, ନଡ଼ିଆ କୋରା ହେବ ଏଇନା, ଆମର ପିଠା ହେବ, ଏଣ୍ଡୁରି ପିଠା ହେବା କଥା। ଆମର ପତ୍ର ନାହିଁ, ଆମ ବାଡ଼ିରେ ଯାହା ହେଇଥିଲା ଆମେ କାଲି କରିଦେଇଛୁ ଅଲରେଡ଼ି। ଆଉ ଆଜି ଆମେ ଇଟିଲି କରିଦେଉଛୁ।
ଆସିଲେ ମିଳୁନି ପରା, କ'ଣ କରିବା?
ଧଇଲୁ। ହଁ ବା। इसको थोड़ा पकड़, ଏଟାକୁ ଧରନୁ, ଏଟା ଫୋନଟାକୁ। ଏଇନା ଆମର ଏଇଟା ଭଙ୍ଗା ହବ, ଯୋଉଟାକି କେମିତି ନଡ଼ିଆଟା ଭାଙ୍ଗିକି ମୁଁ ପାଣିଟା ଏଇନା ପିଇବି। କେମିତି ଭାଙ୍ଗୁଛି ଦେଖ, କେମିତି ମୋର ବଳ। ବାহ, ସୁନ୍ଦର ଭାଙ୍ଗିଲି, ଦେଖିଲୁ? ବଢ଼ିଆ ଲାଗେନି ନା? ମୋ ପାଣି ଢାଳି ହେଇଗଲା ଅଧା ଲୋ। ଟେଷ୍ଟି ପାଣିଟା ପିଇଥାନ୍ତେ। କେତେ ପାଣି ବାହାରିଲା ଦେଖିନି, କେତେ ପାଣି ବାହାରିଲା ଲୋ?
ଅନ୍ଧାରିଆ ଅନ୍ଧାରିଆ ହଉଛି।
ସେ ଲାଇଟ୍ଟା କମିଯାଇଛି।
ପିଇବା ଦେଖିଦେ, ପିଇ ଦଉଛୁ।
କହୁଛି ତ ପିଇବାଟା ଦେଖାଉଛି, କେମିତି ପିଇ ଦଉଛୁ। ଏ ଢାଳି ହେଇଗଲା ଏତେ ବଡ଼, ଆଉ ଛଡ଼େଇବାଟା ବଡ଼ କଷ୍ଟ।
ମୁଁ ସେଇଥିଲାଗି ଛଡ଼େଇ ଦେ, ମୁଁ ବାଡ଼େଇ ଦଉଛୁ ଧର।
ନା, ମୁଁ ଛଡ଼େଇଲେ ବି କିଛି ନାହିଁ।
ମୁଁ ବାଡ଼େଇବି ରହ। ଦେଲୁ କତା ଦେ।
ନଡ଼ିଆ ପାଇଁ କେତେ ଆୟୋଜନ କରୁଛେ ଆମେ କହନି।
କତା ଦେ।
ନେ, ଏଇ ମୁଁ ପାଣିଟା ଢାଳିକି ଅସନା କଲି, ପୋଛିବାକୁ ପଡ଼ିବ। ହଁ। ଆମ ଗାଁରୁ ଟିକେ କୋନ ତୋଳା ହୁଅନ୍ତାନି ମମି, ଆମେ ଟିକେ ଯାଆନ୍ତେ।
ଗାଁରୁ ବା ବାବା ଆରି ଭିତରେ ତୋଳିବେ, 2-3 ଦିନ ଭିତରେ ତୋଳିବେ।
ଏ ମଝିରେ ବା ତୋଳିଥିଲେ ପଡେ।
ଆମେ ଯିବା। ଚାଲୁନ, ତୁ ଭୋରୁ ଉଠି ଯା, ବାହାରି ଯାଉନୁ, ଯିବା।
ମୁଁ ବାହାର ଯିବି, କିନ୍ତୁ ଚମାର ମିଳିବା ଦରକାର।
ଆଜି ଚମାରକୁ ଫୋନ କରିଦେବି ବାବା।
ଆଁ।
ହଁ, ଚମାରକୁ ଭିଡ଼ିଓ କଲ୍ କରୁନୁ କେବେ। ତୋର ଲାଗି ଆମେ ତ ହଇରାଣ ହଉଛୁ, ନଡ଼ିଆ ନାହିଁ।
ଆକ୍ଚୁଆଲି ଚମାର ବହୁତ କମ୍ ମିଳୁଛନ୍ତି, ମିଳୁନାହାନ୍ତି। ଚମାରଙ୍କର ବହୁତ ଡିମାଣ୍ଡ। ଇଏ ଆମର ମିଳିଲେ ବହୁତ ଭଲ ହୁଅନ୍ତା।
ବହୁତ ଗର୍ବ ହେଇଗଲାଣି।
ସତରେ କି?
ସେ ଆଉ ମାନେ ଏତେ ତାଙ୍କର ଏ ଶୁଣୁନାହାନ୍ତି।
ଚମାର ଭାଇ ଯଦି କିଏ ଦେଖୁଥିବେ, ବାଡ଼େଇବେ ଆସି।
କହୁନୁ, ତାଙ୍କର ବି ସେ ଅସୁବିଧା ହଉଥିବ, ଚମାର ମିଳୁନଥିବେ।
ସତରେ କି? ଡିମାଣ୍ଡ ବହୁତ ଆଉ।
ପଚାରିବୁ କେତେ ଜଣ ଯଦି ହଇରାଣ କରନ୍ତି, କମେଣ୍ଟରେ ଲେଖି ଜଣେଇବେ।
କାରଣ ସମସ୍ତଙ୍କୁ ଆସନା ତ। ହଁ, ଆଉ କଣ କରିବେ ନା।
ଚମାର କେତେ ଲୋକ ହଇରାଣ କରନ୍ତି, ସେ କମେଣ୍ଟରେ ଜଣେଇଲେ।
କଷ୍ଟ ପାଉଛି ସେ ଦେଖିଲେ ଟିକେ ଛଡ଼େଇବା ପାଇଁ ଆକୁ। Powerful man.
ଏମିତି କରୁଛନ୍ତି ପୁରା, ଏତେ କେମିତି କିଏ ନେଇ ଖାଇଦେବ ସାଙ୍ଗେ ସାଙ୍ଗେ।
ନଡ଼ିଆ କୋରା ହେଇକି ତା ଭିତରେ ପଶିଥାନ୍ତା।
ତମେ ଖାଲି ବାଡ଼ି ଦେଇଥାନ୍ତ ଆଉ ଏମିତି ଅଜାଡ଼ି ଦେଇଥାନ୍ତ।
କୋରାଟା ଅଜାଡ଼ି ଦେଇଥାନ୍ତା।
ହଁ, ଏତେ ସୁବିଧା। ଠାକୁର ଦେଇଛନ୍ତି ହାତ ଏକ୍ସରସାଇଜ ପାଇଁ।
ଆମର ପିଠାର ଆଉ ଧୈର୍ଯ୍ୟ ନାହିଁ ତ ଆମେ ଯୋଉ ବାଟକୁ ପିଠା କରି ଖାଇଦେଉଛୁ। ଚୁନା ଆମର ଆକ୍ଚୁଆଲି ଚୁନା ମିଳେ ଏଇଠି ଆମ କଳ ଘରେ। ମାମା ଆଣିଥିଲା, ବାବା ବି ଆଣିଥିଲେ। ମାମା ଚାଲିବାକୁ ଗଲାବେଳେ ନେଇ ଆସିଥିଲା, ଆଉ ଆମ ବାବା ବି ଜାଣିନାହାନ୍ତି, ନେଇ ଆସିଥିଲେ।
ନଡ଼ିଆ ଗୋଟେ ତୋଳିଲେ ଯାଇକି ହବ ନୁହଁ?
ହୁଁ।
ନଡ଼ିଆ ଗୋଟେ କିଏ କରନ୍ତାନି, ପଇସା ନିଅନ୍ତା, ନଡ଼ିଆ କରିକି ଦିଅନ୍ତା, ହାତ ଫାତ ବିନ୍ଧି ପକଉଛି ନହେଲେ।
ତାପରେ ତୁ ବେପାର କରୁନୁ।
ସତରେ ଏଇଟା କର, ଅନଲାଇନରେ ଅଛି କି?
ହଁ, ଗୋଟେ ଆପ୍ ଖୋଲନ୍ତେ, ରେନୁ କହିଲେ ଗୋଟେ ଆପ୍ କରିଦିଅନ୍ତା।
ହୁଅନ୍ତା ହୁଅନ୍ତା।
ହଁ, କରିଦିଅନ୍ତା।
କିନ୍ତୁ ମୋର ବଳ ଅଛି, ମୁଁ କରିପାରିବି।
ଗୋଟା ନଡ଼ିଆ 10 ଟଙ୍କା କରୁନୁ ଆଡ଼ଭର୍ଟାଇଜମେଣ୍ଟ। ସତରେ କର, ଆମ ଏଇଠୁ ଷ୍ଟାର୍ଟ କର।
କିଏ କରିବ?
ଆକ୍ଚୁଆଲି ମାମା ନଡ଼ିଆ କୋରିକି ଦବ। ଯଦି ଆପଣମାନଙ୍କ ଭିତରୁ କାହାକୁ ନଡ଼ିଆ ମାନେ କୋରିବାକୁ କଷ୍ଟ ହେଉଥାଏ, ଗୋଟା ନଡ଼ିଆ ପିଛା 10 ଟଙ୍କା ମାମା କ'ଣ ଦେଇଦେବେ। 5ଟା ନଡ଼ିଆ 50 ଟଙ୍କା, ମାମା କୋରି ଦେଇଦେବ।
ଏ କାଇଁ ମୋର ବେଶୀ ବଳ, ମୁଁ କରିପାରିବିନି।
ପ୍ୟାକିଂ ତୁ ଆରମ୍ଭ କଲୁ ନା।
ତୁ କରିବୁ, ତୁ ସୁସ୍ଥ ଅଛୁ, ମୋଟା ବେଶୀ।
ହେଲା, ହଉ ତ ଠିକ୍ ଅଛି, ମୁଁ କରିଦେବି ଆଉ ମାନେ ମୋର ଅଧା ଅଧା କରିଦେବୁ ଆଉ।
ମତେ କହିଲେ ମୁଁ ବାଡ଼େଇକି ମାନେ ପାତି କରିକି ଦେଇଦେବି।
ପାତି କରି ଗ୍ରାଇଣ୍ଡିଙ୍ଗ କରିଦେବୁ। ହେଲା ତ, ଗୋଟା ନଡ଼ିଆକୁ 10 ଟଙ୍କା ଲେଖା ନା କମେଇଦେବା ଟିକେ, ଡିସକାଉଣ୍ଟ ଥିବ ଆଉ ଯଦି।
ପିଠା କରିବା ସୁବିଧା ହୁଅନ୍ତା।
ହଁ, ରେଗୁଲାର କଷ୍ଟମର ଯଦି କିଏ ଥିବେ ତାହେଲେ ଆମେ ଡିସକାଉଣ୍ଟ କରିପାରିବୁ।
କି ପ୍ରଚାର କରିବା କି?
ହଁ। ତ କେମିତି ଲାଗିଲା ଆମକୁ ଆମ ଆଇଡ଼ିଆ, ମାନେ ଆମକୁ ଯୋଉ ଏଇ ବେପାର ଆଇଡ଼ିଆଟା? ଆମେ ଭଲ ବିଜନେସ୍ ମ୍ୟାନ୍ ହେଇପାରନ୍ତେ ନା ମାମା?
ହଁ, ଯେମିତି ବିରି ମିଳୁନି, ବାଟି ଦେଲେ ପଇସା ନେଉଛନ୍ତି, ସେମିତି ନଡ଼ିଆଟା କରିଦେଲେ ହୁଅନ୍ତା, ସୁବିଧା ହୁଅନ୍ତା।
ହଁ, ରୁଟି କରିବା ନହେଲେ।
ନହେଲେ ଅର୍ଡ଼ର ଦେଇଦେବ, ଏଣ୍ଡୁରି କରିକି ଦେଇଦେବେ, କେତେ ସୁବିଧା ହୁଅନ୍ତା ସେଥିରେ। ଚୁନା ଦେଇଦିଅନ୍ତେ, ଗୁଡ଼ ଦେଇଦିଅନ୍ତେ, ସେ ପିଠା କରିକି ନେଇ ଆସନ୍ତେ। ଅନଲାଇନ୍ ମିଳୁଛି କି ଏଣ୍ଡୁରି ପିଠା? ଦେଖିବୁ ଦେଖିବୁ।
ହଁ।
ଅଷ୍ଟମୀ ଦିନ ମଗେଇ ଦିଅନ୍ତି ମ।
ଭାରି ଭଲ କରନ୍ତୁ।
ଭଲ ଲାଗନ୍ତା ଏମିତି ସତ ଏଣ୍ଡୁରି ପିଠା ମିଳେ ତ ଆମେ କିଣନ୍ତେ।
ହଁ, ମିଳୁନଥିବ କହୁଛୁ।
କେଜାଣି, ମୁଁ ଦେଖିନି କେବେ।
ଏ ମାମା ଭାଙ୍ଗିବ।
ମଣ୍ଡା ପିଠାଟା ମିଳୁଛି ଏବେ।
ହୁଁ, ମାମାର ଜମା ଢାଳି ହବ ନା ଦେଖିବା ପାଣିଟା। ମୋର ତ ଢାଳିଗଲା ସବୁ ଯାକ, ଅଧା ଢାଳିଗଲା ମୋର। ତୁ ଏଟା ପିଇବୁ? ଆମେ ଭାଙ୍ଗୁଛେ ବୋଲି ଆମେ ପିଇ ଯାଉଛେ।
ମୋ ପୁଅଟା ମୋ ପୁଅଟା ପାଠ ପଢ଼ିବ ନାଇଁ, ଯଦି ଭୂତ ନଡ଼ିଆ ହେଇଯିବ ପୁଅ ମୂର୍ଖ ହେଇଯିବ।
ଭାଇ, ପିଇବୁ କି ନଡ଼ିଆ ପାଣି? ଭାଇ, ଭୂତ ନଡ଼ିଆ ପିଇଲେ ମୂର୍ଖ ହେଇଯିବୁ। ଭାଇ ଦେଇଦେ, ସାନ ଭାଇ।
କିଏ ମୂର୍ଖ ସିଏ ଆଗେ ପିଇବ, ଆସ। ମୁଁ ପିଇବି।
ନିଜେ ପିଇଦେଲା ଲୋ। କେତେ ନଡ଼ିଆ ସାଇଜଟା ମୁଁ ଦେଖାଉଛି। କେତେ ବଡ଼ ନଡ଼ିଆ। ମୋ ପାଇଁ ରଖିଛୁ କିଲୋ? ମୁଁ ପିଇଛି ଗୋଟେ, ତୁ ପିଇ। ହଁ। ଏ ନଡ଼ିଆ ଭିତରେ ଫୁଲ ହେଇଥିବ କହୁଛୁ?
ହଁ ବା, ଦେଖିବା, ଗଜା ହେଇଗଲାଣି।
ସତରେ ଭଲ ଲାଗେ ଫୁଲ, ଭଲ ଲାଗେ ନା ଫୁଲଟା?
ଫୁଲଟା।
ଦେଖିବା।
କେତେ ଆୟୋଜନ ଚାଲିଛି ଆମ ପିଠା ପାଇଁ। ଏଟା ଭାଙ୍ଗ ଦେଖିବା। ଏଇଟା ଭାଙ୍ଗିବି? ଏଇ ଫୁଲଟା ଦେଖିଲୁ।
ଚେର।
କଣ କି?
ଫୁଲ ଟିକେ ଖାଉନୁ, ଦେଖିବୁ।
ହଁ।
ମିଠା ଲାଗିଲା ଦେଖେ।
ଫୁଲ ଲୋଭ ଦେଲା ମତେ, ଦେଖିଲା କିଛି ନାହିଁ।
ଆ ଭିତରୁ କଣଟା ବାହାରିବ ଦେଖେ।
ଦେଖିବା ଏଥିରୁ କଣ ବାହାରୁଛି, ଫୁଲ ନା ଚେର ନା। ଆରେ ଏତେ ପାଣି ବାହାରିଲା। ପ୍ରବଳ।
ଶୁଖିଲା ନଡ଼ିଆଟା ଶୁଖି ଯାଇଛି।
ଦେଖିଆ। କିଛି କୁଆଡ଼େ ବାହାରିଲାନି କହୁଛି କଣ ନା ଫୁଲ ବାହାରିଲା।
ଫୁଲ କାଇଁ? ହେଇବା।
ଏଇ ଫୁଲ କହୁଛୁ?
ହଁ, ଆଉ ଗୋଟେ ବଡ଼ ହୁଏ, ଛୋଟ ଫୁଲ ହେଇଛି ଆଉ।
ଦେଖା ଦେଖା, ଫୁଲ କି?
ଖାଉନୁ।
ହୁଁ, ମିଠା ତ ଲାଗୁନି।
ଇଏ ବି ଦେଖେ, ତାଳ ଗଜାଟା ମିଠା ଲାଗେ।
ଭଲ ଲାଗିବ। ଫାଇନାଲି ଆମର ନଡ଼ିଆ କୋରା ସରିଲାଣି, ଗୋଟେ ଅଛି ବାକି ନା ମମି? ଆମର ମିଶିକି ସାରିଦେଲୁ। ମାମା ବେଶୀ କରୁଛି, ମୁଁ ଟିକେ କମ୍ କରୁଛି। ଆଉ ଦୁଇଟା, ଆଉ ଦୁଇଟା ନା ତିନିଟା। ତୁ କେତେଟା କରୁଛୁ ମମି?
ହଁ।
ତୋର କେତେଟା, ମୋର କେତେଟା?
ମୋର ଦୁଇଟା।
ତୋର ଦୁଇଟା ନା ମ, ତୁ ସେତେବେଳେ ଦୁଇଟା କରୁଥିଲୁ, ଗୋଟେ ତିନିଟା ତୋର।
ତିନି ଫାଳ ମୋର।
ଓହୋ, ତ ଆମେ ତିନି ତିନି ଭାଗ କରୁଛେ ନା ବାଣ୍ଟିକି। ଆଉ ମୁଁ ଆଉ ଗୋଟେ ଜିନିଷ କରିଛି ଦେଖ। ପିଠାରେ ପିଠା ଖାଇବୁ ଡିନରରେ। ପକୁଡ଼ି ହେଇଗଲା 2 ମିନିଟରେ।
Don't, I am avoiding it, please. ମୁଁ ଦେ ଦେ।
ଦଉନି ବା। ପକୁଡ଼ି ହେଇଗଲା 2 ମିନିଟରେ। ଫର୍ ମାଇ ବ୍ରଦର୍ସ, ନା ନା, ଫର୍ ମାଇ ଭାଇସ୍ ଫରମାଇଶ। ନେ। କାହିଁକି?
ଆଉ ମୁଁ ଯାଇ ସାମାନ ପକେଇ।
ଭୋକିଲା କୁକୁର ସାମ୍ନାରେ ଏମିତି ଦେଖିଛୁ ଖାଇବା ଏମିତି କଣ୍ଟା ପକେଇଲେ ସେ ହୁଅନ୍ତି, ତମେ ସେଇଭଳିଆ ହଉଛ। ନେ। ଭାଇ ଗୁଡ଼ା ସିନା କହିପାରୁନାହାନ୍ତି, ତାଙ୍କ ମନ କଥା ମୁଁ ବୁଝିକି ଆଣିଛି।
କିଛି ନା ପଡୁ, ଏଇ ଦିଟା ପଡିବ।
କାଇଁ?
ତୁ ବୁଝିପାରିବୁନି।
ମୁଁ ବୁଝିପାରିବି।
ନାଇଁ।
କ'ଣ ପୁରାଟା ଉଠେଇ ନେଇଗଲୁ? ଆଉ ମୁଁ ଛାଣୁଛି। ଏ ଯୋଉ ଚାଖିବା ପାଇଁ ଆଣିଛୁ ଭାଇ ପାଇଁ। ଟେଷ୍ଟ।
ଖାଇବା ଏତେ ଘରେ ଖାଇଦବା।
ମୁଁ ଚାଖେ ନା, କେମିତି ଲାଗୁଛି କହ ସତରେ? କେତେ ସମୟ ଭିତରେ କଲି ସତ କଥା କହିଲୁ ଦେଖିଆ।
ମଟନ ବଥାନା।
କେତେ ସମୟ ଭିତରେ କଲି ସତ କଥା କହିବୁ?
ଆଚ୍ଛା।
କେତେ ସମୟ ଭିତରେ?
ନା ଗଲୁ ଖରା ବେଳୁ ଦୋକାନ କିଣି ଆଣିଛି।
ମିଛ କଥା କହନା।
ହଁ, ଆସିଲୁ କଣ କହୁଛ?
କଣ ନେଇ କୁଆଡ଼େ ପଳଉଛୁ? ଶାନ୍ତିରେ ବସି ଖାଇବ ନା କ'ଣ? ଚକଡ଼ା ଚାଲିଛି ଛେନା।
ଏଇଥିରେ ଟିକେ ପାଣି ଦେଇଦେବି।
ହଁ। ଦେଖନ୍ତୁ ଆମର ଗୁଡ଼ ଖାଲି ଚକଡ଼ା ହବ ଏଇନା। ଦେଖନ୍ତୁ, ଆମର ଚକଡ଼ା ହେଇଗଲାଣି। ଆଉ ଏଇଟା ଆମେ ଅଲଗା ରଖିଦେଇଛୁ, କାହିଁକିନା ବହୁତ ସାରା ଥିଲା ତ, ପୁଣି ପରେ ହବ। ଆଉ ମାମା, ତୋ ପାଇଁ ସାରୁ ପତ୍ର ଦିଆହବ, ଖାଇବୁ? କ'ଣ କହୁଛି? ତୋ ପାଇଁ ସାରୁ ପତ୍ର ଦିଆ ଅଲଗା ହବ, ସେଟା ତୁ ଖାଇବୁ। ଭାଇ ପାଇଁ କରିଦେବା କି? ବଢ଼ିଆ ଗୁଡ଼ ଦେଖନ୍ତୁ, ନାଲି ଗୁଡ଼। ଏଗୁଡ଼ାଟା ଭଲ ଲାଗେ, ସଫା ଲାଗେ। ଏଇଟା ଅଲଗା ରଖିଦେଇଛି, କାଳେ ପାଣିଆ ହେଇଯିବ ନା, ସେଥିପାଇଁ।
ତାପରେ ଆଜି ଛାଡ଼ ଖାଇ ବୋଲି ଆମର ମାଛ ପୁରା ଦିଆ ହବ, ପୁର ଦିଆ ହବ, ଚୁନା ମାଛ ପୁର ଦିଆ।
ହେ।
ଛାଡ଼ ଖାଇବା।
ତୋର ଦିଆହବ ଖାଲି କଣ୍ଟିଆ ପୁରା। ଭାଇ କେମିତି ଦୌଡ଼ୁଛି ପରୀକ୍ଷା ବୋଲି। ବାଥରୁମ୍ ଗଲେ ବି ଏକା ସାଙ୍ଗରେ ଯାଆନ୍ତି ନା ଭାଇ ଦି ଜଣ।
ହଁ।
କ'ଣ କହୁଛ? ଜଣେ ବସେ, ଜଣେ ଇଏ କରେ ନା କ'ଣ? ଜଣେ ବସେ, ଜଣେ ବୋରିଂ ହବ ବୋଲି ଆଉ ଜଣେ ଯାଇ ବସେ। ତାପରେ ପୁଣି ଦି ଜଣ ସାଙ୍ଗ ହେଇକି ଆସନ୍ତି। ଆମେ ଇଟିଲି କରୁଛୁ। ଆଉ ଆମର ପ୍ରଥମାଷ୍ଟମୀ ଦିନ ବାବା ପତ୍ର ମିଳିଲେ ଯାଇକି, ପତ୍ର ମିଳିଲେ ବାବା ଆଣିବେ, ତାପରେ ଯାହା ହବ। କେତେ ଥାଏ ଆମ ବାଡ଼ିରେ, ଆଈ ଘର ବାଡ଼ିରେ, କିନ୍ତୁ ସମସ୍ତଙ୍କ ଘରେ ଅଭାବ।
ଏଇଟା ଟିକେ ଦେହକୁ ଭଲ ଆଉ ମାନେ ଅରୁଆ ନୁହଁ ତ, ଏ କୋଳଥ ଚାଉଳଟା ନା, ଏ ସମସ୍ତେ।
ଦେଖୁଛି ଆମ ଇଡଲି। ଏଟା ଆମର କ'ଣ କହିଲେ, କ'ଣଟା, ଏଣ୍ଡୁରି କମ୍ ଇଡଲି।
ଏଇଟା ନା ଇଡଲି ପିଠା।
ଜାଣିছে ବା, ସେଥିପାଇଁ କମ୍।
ନେ ଖାଇଦେ।
ମୁଁ ବି ବାହାରି ସାରିଛି, କିନ୍ତୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, ଖାଲି କୋଟ୍ଟା ପିନ୍ଧିବି, ଯିବି ଆଉ। ସେ ସେମ୍ ବାସ୍ନା, ସେମ୍ ସବୁ, କାହିଁକିନା ଆମେ ହଳଦୀ ପତ୍ର ଯେଉଁ କିଛି ଖଣ୍ଡ ପକେଇଥିଲୁ ପାଣିରେ ନା।
ଏବେ ମୁଁ ଘଣ୍ଟା।
ତ ଠିକ୍ ଅଛି, ଖାଇକି ଆମେ ବାହାରୁଛୁ। ଦେଖାଯାଉ ଆଗକୁ ଆଗକୁ କ'ଣ ଚାଲିଛି। ବାହାର ଛୁଟି ହେଉଛି 1:30ରେ। ଏବେ 9:40ରୁ 1:30, ଆସୁ ଆସୁ 2ଟା ଆଉ।